ମାଓ ଅପରେସନ୍‌ରେ ସଫଳତା ପାଇଁ 16 ଜଣ ଏସଓଜି ଯବାନଙ୍କୁ ଆଜି ସାହସିକତା ପୋଲିସ ପଦକ ପ୍ରଦାନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ପଦକ ପାଇ ଖୁସି ବ୍ୟକ୍ତ କରିଛନ୍ତି ଏସଓଜି ଯବାନ। ଏହି ଅବସରରେ ସେମାନେ କହିଛନ୍ତି, ସେବା କରିବା ପାଇଁ ବର୍ଦ୍ଦି ପିନ୍ଧିଛନ୍ତି, ଭାଗ୍ୟରେ ଥିଲେ ବର୍ଦ୍ଦି ମିଳେ। କେବଳ ସେତିକି ନୁହେଁ, ହିଂସାକୁ ଛାଡ଼ି ନକ୍ସଲକୁ ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଆହ୍ୱାନ କରିଛନ୍ତି ଯବାନମାନେ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
କର୍ତ୍ତବ୍ୟ ଆଉ ସେବା ପାଇଁ ଆଜି ସେମାନେ ପୁରସ୍କାର ପାଇଛନ୍ତି। ହଁ, ନକ୍ସଲ ସହିତ ଲଢ଼ିଛନ୍ତି, ନକ୍ସଲ ସହିତ ଗୁଳି ବିନିମୟ ବେଳେ ନକ୍ସଲକୁ କାବୁ କରିଛନ୍ତି। ହଁ, ଖାସ୍ ସେଇଥିପାଇଁ ହିଁ ତାଙ୍କୁ ସାଧାରଣତନ୍ତ୍ର ଦିବସରେ ତାଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ନିଜର ସାହସିକତା ପାଇଁ 16 ଜଣ ଏସଓଜି ଯବାନଙ୍କୁ ଆଜି ପୁରସ୍କୃତ କରାଯାଇଛି ଅଗଷ୍ଟ 15ରେ। ଏମାନେ ହେଉଛନ୍ତି ସେଇ ବୀର ଏସଓଜି ଯୋଉ ଯବାନ, ଯେଉଁମାନେ କି ନିଜର ଜୀବନକୁ ଖାତିର ନ କରି ବାଜି ଲଗେଇଥିଲେ ଏବଂ ନକ୍ସଲଙ୍କ ସହିତ ମୁହାଁମୁହିଁ ହେଇଥିଲେ ଏବଂ ନକ୍ସଲକୁ କାବୁ କରିଥିଲେ। ଯିବା, ତାଙ୍କ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଯେତେବେଳେ ମୁହାଁମୁହିଁ ନକ୍ସଲଙ୍କ ସହିତ ହୁଏ ଆଉ ଆଜି ଯେତେବେଳେ ପୁରସ୍କାର ପାଉଛନ୍ତି?
କାମ ଜଙ୍ଗଲ ତ କାମ ବହୁତ ରିସ୍କ ଥିଲା, ତା ସହିତ ସାହସିକତା ସହିତ ଆମେ କାମ କରିଥିଲୁ। ସେଥିପାଇଁ ରାଜ୍ୟ ସରକାର ଆମକୁ ପୁରସ୍କୃତ, ବହୁତ ଖୁସି ଅଛୁ ଆମେ, ଆଉ ଆମ ଫ୍ୟାମିଲି ବର୍ଗ ବହୁତ ଖୁସି ଅଛନ୍ତି।
ଘରଠାରୁ ଦୂରରେ ରହିବା ଏବଂ ପ୍ରତି ମୁହୂର୍ତ୍ତରେ ଗୋଟେ ଦେଶ ପାଇଁ କିଛି କରିବା, ଏଇଟାକୁ କେତେ ମାଇଣ୍ଡରେ କେମିତି ଚାଲେ ଆପଣମାନଙ୍କର?
ଯୋଉଠି ଦେଶ ସେବା ଆସିବ ସେଠି ଘର କଥା ବି ସେତେ ମନେ ପଡିବନି। ଫ୍ରି ସମୟ ଯଦି ମନେ ପଡିବ, ଦେଶ ସେବା କିଛି ମନେ ପଡିବ ନାହିଁ। ଅନୁଭବ ଯେତିକି ରିସ୍କ ଥାଏ ସେତିକି ବି ଖୁସି ଲାଗୁଥାଏ। ଆଜି କିଛି ଗୋଟେ ନୂଆ ଆଚିଭମେଣ୍ଟ କିଛି ହବ ଜଙ୍ଗଲରେ, କାହା ସହିତ ମୁଠଭେଟ ହବ।
ନାଇଁ, ଆପଣ କଣ କହିବେ? ନକ୍ସଲ କୁ ଯେତେବେଳେ ସାମ୍ନା କରନ୍ତି ସେତେବେଳେ ମାଇଣ୍ଡରେ ଗୋଟେ କଣ ଥାଏ? ମାନେ କିଛି ବି ହେଇଯାଇପାରେ, ନିଜ ଜୀବନ ବି କେତେବେଳେ ବାଜି ବି ଲାଗି ଯାଇପାରେ।
ସାର୍, ଆମେ ତ ଡିପାର୍ଟମେଣ୍ଟରେ ଚାକିରି କରୁଛୁ ସାର୍। ସେ ଅନୁଯାୟୀ ଆମେ ଆଉ ସେ ଘର କଥା ନ ଭାବିକି ଏଟା କରିକି ଆମେ ନିଜ ଇଚ୍ଛାରେ ସାର୍ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଆମେ ଜୀବନ ବଲି ଲଗେଇକି ତାଙ୍କ ସାଙ୍ଗରେ ଯୁଦ୍ଧ କରୁଛୁ ସାର୍।
କଣ ଥିଲା ସେ ଅପରେସନ ଟିକେ କହିବେ କି? ଯେତେବେଳେ ଆପଣଙ୍କୁ ଇନଷ୍ଟ୍ରକ୍ସନ କଣ ଥିଲା ଆଉ ସେମାନଙ୍କ ସହିତ କେମିତି ଆପଣଙ୍କର ମୁହାଁମୁହିଁ ହେଇଥିଲା, କେତେ ଜଣଙ୍କ ସହିତ?
ଇନଷ୍ଟ୍ରକ୍ସନ ମାନେ ସେଠି ଗୋଟେ ବଡ ଗ୍ରୁପଟେ ଥିଲେ, ମିଟିଂ ଚଲେଇଥିଲା, ମାନେ ଆମର ପୋଲିସଙ୍କ ସହିତ ମୁଠଭେଡ଼ ହେଲା। ପ୍ରଥମେ ସେମାନେ ଗୁଲି ଚାଲୁ କରିଥିଲେ, ତାପରେ ଆମର ଗୋଟେ ଟିମ୍ ଭଳିଆ ଟିମ୍ ୱାର୍କ କରିକି ତାଙ୍କ ସହିତ ହେଇକି ଆମର ଇଏ ହେଇଥିଲା।
କଥା ଗୋଟେ ଯବାନ ପାଇଁ କୋଉଟା ଗୋଟେ ବଡ ମୁହୂର୍ତ୍ତ ଥାଏ, କୋଉଟା?
ବଡ ମୁହୂର୍ତ୍ତ ହଉଛି ଇନ୍ତଜାର କା ଫଲ ମିଠା ହୋତା ହେ। ପୁରା ଇନ୍ତଜାର ମାନେ ରିସ୍କଫୁଲ ହେଇକି ମାନେ କାମ କରିବାର ଅଛି।
ମୁଁ ସମସ୍ତ ଯୁବପିଢ଼ିକି ଏହା ମେସେଜ ଦେବାକୁ ଚାହୁଁଛି, ଇଏ ସମସ୍ତେ ନିଜର ଦେଶଭକ୍ତି ଭାବନା ରହିବା ଦରକାର। ଆଉ ଏ ବର୍ଦ୍ଦି ପିନ୍ଧିଦେଲେ ଆମେ ଆମର ଜୀବନକୁ ଭୁଲି ଯାଉ। ପ୍ରଥମର କର୍ତ୍ତବ୍ୟ ଥାଏ ଆମର ରାଜ୍ୟ ତଥା ଦେଶର ଇଣ୍ଟରନାଲ ସିକ୍ୟୁରିଟି ଦାୟିତ୍ୱ ଦିଆଯାଇଛି, ତାକୁ ଆମର ନିଭେଇବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆଉ ଖାସ କରି ସ୍ପେଶାଲ ଅପରେସନ ଗ୍ରୁପ ଏସଓଜି ଯେଉଁ ଅପରେସନ କରୁଛି, ବହୁତ ଡିଫିକଲ୍ଟ ଟାସ୍କ। ଏଥିରେ ଡୁ ଅର୍ ଡାଇ ସିଚୁଏସନ ରହୁଛି, ଆଇଦର ମାରିବା ନହେଲେ ମରିବା। କାହିଁକି ବର୍ଦ୍ଦି ସମସ୍ତଙ୍କର ସ୍ୱପ୍ନ ଥାଏ, କିନ୍ତୁ ସମସ୍ତଙ୍କୁ ମିଳେନି। ତ ଯାହାକୁ ମିଳେ ସେ ବହୁତ ଭାଗ୍ୟବାନ, ଆଉ ଯାହାକୁ ନ ମିଳେ ସେ ବହୁତ ମାନେ ଅଫସୋସ ରହେ। ଆଉ ବର୍ଦ୍ଦି ଦେଖିଲା ମାନେ ସମସ୍ତଙ୍କ ଇଏରେ ଗୋଟେ ଶିହରଣ ଆସିଯାଏ। ଏ ବର୍ଦ୍ଦିର ବହୁତ ମାହାତ୍ମ୍ୟ ରହିଛି। ଯିଏ ପିନ୍ଧିଛି ସେ ହିଁ ଅନୁଭବ କରିଛି। ମୁଁ ପିନ୍ଧିଛି, ମୁଁ ବହୁତ ଅନୁଭବ କରିଛି ଆଉ ବହୁତ ଗର୍ବ କରୁଛି।
କଣ ଲକ୍ଷ୍ୟ ରଖିଛନ୍ତି କଣ? ଓକେ, ନିହାତି ଭାବରେ ଆପଣ ତ ଶୁଣୁଥିଲେ, ଯୋଉଠି ଏସଓଜି ର ଯବାନ ମାନେ ଆଜି ସମ୍ମାନିତ ହେଇଛନ୍ତି, ତାଙ୍କୁ ପଦକ, ପୋଲିସ ପଦକ ମିଳିଛି ଏବଂ ନିଜର ସାହସିକତା କର୍ତ୍ତବ୍ୟ ପାଇଁ, ଅଦମ୍ୟ କର୍ତ୍ତବ୍ୟ ପାଇଁ ଆଜି ସେମାନଙ୍କୁ ଏ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତେବେ କଥା ହେଉଛି କି ଯୋଉ ପଦକ କହିଲେ କି ବର୍ଦ୍ଦି ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ ଏବଂ ଯିଏ ପାଇଥାଏ ସେ ଭାଗ୍ୟବାନ ଥାଏ। ତେଣୁ ନିହାତି ଭାବରେ ଏବଂ ଯୁବପିଢ଼ିଙ୍କୁ ମଧ୍ୟ ସେ ଗୋଟେ ବାର୍ତ୍ତା ଦେଇଛନ୍ତି କି ଯୋଉମାନେ ଦେଶ ପାଇଁ କିଛି କରିବା ପାଇଁ ଚାହାନ୍ତି, ତାହେଲେ ନିହାତି ଭାବରେ ସେମାନେ ଏଇ ଲାଇନକୁ ଆସନ୍ତୁ ବା ପୁଲିସ କ୍ଷେତ୍ରକୁ ଆସନ୍ତୁ ଏବଂ ସେବା ଦିଅନ୍ତୁ। ଏବଂ ନକ୍ସଲକୁ ଗୋଟେ ବାର୍ତ୍ତା ଦେଲେ କି ସେମାନେ ସରେଣ୍ଡର କରନ୍ତୁ ଏବଂ ସରକାରଙ୍କର ଯାହା ବ୍ୟବସ୍ଥା ରଖିଛି ତାକୁ ପାଳନ କରନ୍ତୁ ଏବଂ ବନ୍ଧୁକରେ ନୁହେଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ପରିବର୍ତ୍ତନ ହୁଅନ୍ତୁ। କ୍ୟାମେରାମ୍ୟାନ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।